ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ସାରା ଭାରତରେ ଅଙ୍ଗନବାଡ଼ି ଏକ ସୁନ୍ଦର ପ୍ରକଳ୍ପ, ଅର୍ଥାତ୍ ଏକଥା କହିପାରିବା ଏଇ ଯେଉଁ ପ୍ରୋଜେକ୍ଟଟି ରହିଛି, ଶିଶୁଙ୍କ ଠାରୁ ଆରମ୍ଭ କରି ମାଙ୍କ ପର୍ଯ୍ୟନ୍ତ, ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦେଖାଶୁଣା ସେମାନେ କରିଥାନ୍ତି ଏବଂ ସେମାନଙ୍କର ବଡ଼ ଦାୟିତ୍ୱ ଥାଏ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇ ସେତିକି ସଚେତନ ନୁହନ୍ତି, ନିଜକୁ ନେଇକି ସେତିକି ସଚେତନ ନୁହନ୍ତି, ଏମାନେ ସେମାନଙ୍କୁ ସଚେତନ କରିଥାନ୍ତି, ସେମାନଙ୍କୁ ବୁଝେଇ ଦେଇଥାନ୍ତି ଯେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରୁ ହିଁ ଏହା ପ୍ରଥମେ ଆରମ୍ଭ ହୋଇଥିଲା। ପ୍ରଥମ ଅଙ୍ଗନବାଡ଼ି କେନ୍ଦ୍ର ଆମ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା। ସାରା ଭାରତରେ ବର୍ତ୍ତମାନ ଶହ ଶହ ହଜାର ହଜାର କେନ୍ଦ୍ର ରହିଛି, କିନ୍ତୁ ଏଇ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବିକୁ ନେଇ, ନିଜର ହକ୍କୁ ନେଇ ରାଜରାସ୍ତାକୁ ଆସିଛନ୍ତି। ଆମ ରାଜଧାନୀ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀ ଗର୍ଜନ କରିଛନ୍ତି ଏବଂ ସେମାନଙ୍କର 11 ଦଫା ଦାବି ନେଇ ସେମାନେ ସାମ୍ନାକୁ ଆସିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି। ଦାବି ସେମାନେ କରୁଛନ୍ତି କ'ଣ ନା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ମାସିକ ଦରମା ସର୍ବନିମ୍ନ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା। ଏବଂ ଯେହେତୁ ବର୍ତ୍ତମାନ ସ୍ମାର୍ଟ ଫୋନ୍ର ଯୁଗ, ଆଣ୍ଡ୍ରଏଡ଼ର ଯୁଗ, 5G ଯେତେବେଳେ ଆମେ ସେବା ବ୍ୟବହାର କରୁଛୁ, ସବୁକିଛି ସେବା ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ କରାଯାଉଛି, ସବୁକିଛି ଆପଣ ଅନଲାଇନ୍ରେ କାର୍ଯ୍ୟ କରୁଛନ୍ତି। ସେହି ସମୟରେ ସେମାନଙ୍କର ଏ ଗୋଟେ ଦାବି ରହିଛି ଯେ ସରକାର ଆମକୁ ଗୋଟେ 5G mobile ମଧ୍ୟ ଯୋଗାଇ ଦିଅନ୍ତୁ। ବଡ଼ କଥା ଏହା ହେଉଛି ଯେ ଏସବୁ ଦାବି ସରକାର କେବେ ମାନିବେ? ଏସବୁ ଦାବି ସରକାର କେବେ ମାନିବେ? କ'ଣ ସେମାନଙ୍କର ପ୍ରତିଶ୍ରୁତି? ଆଜି ପ୍ରଥମ ଥର ପାଇଁ ସେମାନେ ରାଜରାସ୍ତାକୁ ଆସିନାହାନ୍ତି, ଅନେକ ଥର ସେମାନେ ରାଜରାସ୍ତାକୁ ଆସି ସାରିଲେଣି। ସେମାନଙ୍କର ଦାବି ସେମାନେ ସରକାରଙ୍କ ନିକଟରେ କହିସାରିଲେଣି, ଜଣେଇ ସାରିଲେଣି, ସବୁ ପ୍ରକାର ଫୋରମ୍ ଦେଇ ସେମାନେ ଆସିଛନ୍ତି। ଏବଂ ଏ ସଂଖ୍ୟା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ରାଜରାସ୍ତାରେ ଆସିଛନ୍ତି, ଲଢ଼େଇ କରୁଛନ୍ତି ସେମାନଙ୍କର ହକ୍ ପାଇଁ, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ। ଆସନ୍ତୁ ଶୁଣିନେବା ପ୍ରଥମେ ସେଇ ଘଟଣାସ୍ଥଳରୁ, ଧାରଣାସ୍ଥଳରୁ ଅଙ୍ଗନବାଡ଼ି କର୍ମୀମାନେ କ'ଣ ନିଜର କଥା ରଖିଛନ୍ତି।
ଗଭର୍ଣ୍ଣମେଣ୍ଟର ସିମ୍ ୱିଥ୍ ରିଚାର୍ଜ କରିକି ଆମକୁ ଦିଅନ୍ତୁ। ତେଣୁ ସେମାନେ ଏଇଟା କରିବା ଉଚିତ। ଆଉ ରିଟାୟାରମେଣ୍ଟ ବେନିଫିଟ୍ 10 ଲକ୍ଷ କର୍ମୀକୁ, ସହାୟିକାକୁ 5 ଲକ୍ଷ, ପେନସନ୍ ସହାୟିକାକୁ 3000, କର୍ମୀକୁ ମାସକୁ 5000 ଦେବା ଉଚିତ। ଆଉ ପ୍ରମୋସନ୍ 100%।
ସରକାର 2G mobile ଆମକୁ ଦେଇଛନ୍ତି, କିନ୍ତୁ ପୋଷଣ କାମ କରାଉଛନ୍ତି, 5Gର କାମ କରୁଛୁ। ଯେହେତୁ ଆମକୁ ସରକାର ଭଲ ମୋବାଇଲ ଯୋଗାଇ ଦିଅନ୍ତୁ, ନହେଲେ ପୋଷଣ କାମରେ ଶୋଷଣ କରିବା ଯେଉଁ କରୁଛନ୍ତି ୱାର୍କରମାନଙ୍କୁ, ତାହା ବନ୍ଦ କରାଯାଉ।
ବହୁତ କଷ୍ଟ ଅଛନ୍ତି ସାର୍। କିଏ କିଏ ବସିକି ଗଛ ମୂଳରେ କରୁଛନ୍ତି, କିଏ ପର୍ବତ ଉପରେ କରୁଛନ୍ତି। ଆଉ ପୋଷଣ କାମ ବିଲକୁଲ ହଉନାହିଁ। ଆଉ ଥରେ କହୁଛନ୍ତି ଆପାର ଆଇଡି କରନ୍ତୁ ବୋଲିକି। ଆପାର ଆଇଡି ଆମେ କେମିତି କରିବୁ?
26,000 ଦରମା ଆଉ ଗୋଟେ FRS ବନ୍ଦ କରିବା ପାଇଁ, ଆଉ ପୋଷଣ ଟ୍ରାକର ଯେଉଁ ଆମେ କରୁଛୁ, ସେ ପୋଷଣ ଟ୍ରାକରରେ ଆଉ 5Gର ମୋବାଇଲ ଦେବା ପାଇଁ, ଆଉ ପୋଷଣ ଟ୍ରାକର ବନ୍ଦ କରିବା ପାଇଁ।
ଆସନ୍ତୁ ସିଧାସଳଖ ଲୋୟର ପିଏମ୍ସକୁ ଯିବା। ରଶ୍ମିତା ଦାସ ରହିଛନ୍ତି ସହଯୋଗୀ ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ରଶ୍ମିତା, ସିଧାସଳଖ ଦୃଶ୍ୟ ତ ଆମେ ଦେଖୁଛୁ ଟିଭି ସ୍କ୍ରିନ୍, ଆପଣ ଆଉ ଟିକେ ଦେଖେଇ ଦିଅନ୍ତୁ ଯେ କିଭଳି ଭାବେ ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି, ସେମାନେ ରାଜରାସ୍ତାରେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଏ ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ ମନୋଜ, ସକାଳୁ ସନ୍ଧ୍ୟା ହେଇଯାଇଛି, ଏବେ ବି ମଧ୍ୟ ଆପଣ ଦେଖିପାରୁଥିବେ ଲୋୟର ପିଏମଜିରେ ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କ ସହାୟିକା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯୋଉଠିକି ସକାଳୁ ସନ୍ଧ୍ୟା ହେଇଗଲାଣି, ଏମାନେ ସମସ୍ତେ ବସିଛନ୍ତି ନିଜର ହକ୍ ପାଇବା ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇବା ପାଇଁ। ଆମେ ସିଧାସଳଖ ମଧ୍ୟ ପଚାରିବା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ। ମ୍ୟାଡାମ, 11 ଦଫା ଦାବି ନେଇକି ଆସିଛନ୍ତି। ବାରମ୍ବାର ଆମେ ଦେଖୁ ଅଙ୍ଗନବାଡ଼ି ଦିଦି ମାନେ ରାଜରାସ୍ତାକୁ ଓହ୍ଲାନ୍ତି ଏବଂ ଦାବି ନେଇକି ଆସନ୍ତି। କଣ ଦାବି ରହିଛି ଏବଂ କଣ ପ୍ରତିଶ୍ରୁତି ପାଇଛନ୍ତି?
ଆମର ଦାବି ରହିଛି, 50 ବର୍ଷ ଯେଉଁ ପ୍ରୋଜେକ୍ଟ ସରକାର ରଖିଛନ୍ତି, ପ୍ରୋଜେକ୍ଟ ନାଁରେ ଆମକୁ ଶୋଷଣ କରୁଛନ୍ତି, ତ ପ୍ରୋଜେକ୍ଟ ଉଚ୍ଛେଦ କରନ୍ତୁ, ଆମର ସ୍କିମ୍କୁ ସରକାରୀକରଣ କରନ୍ତୁ, ସେଥିରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆଯାଉ ନାହିଁ ତ କର୍ମୀକୁ 18,000, ସହାୟିକାକୁ 9,000 ପ୍ରଦାନ କରାଯାଉ। ରିଟାୟାରମେଣ୍ଟ ବେନିଫିଟ୍ କର୍ମୀକୁ 10 ଲକ୍ଷ ଓ ସହାୟିକାକୁ 5 ଲକ୍ଷ ଦିଆଯାଉ। ଗ୍ରାଚୁଟି, PF, ESI ଲାଗୁ କରାଯାଉ। ସୋସିଆଲ ସିକ୍ୟୁରିଟି ଆମକୁ ଲାଗୁ କରାଯାଉ। ଆଉ ଆମକୁ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆମକୁ ଗ୍ରାଚୁଟି ଦିଆଯାଉ। ଏବେ ଅନଲାଇନରେ ଯେଉଁ କାମ ଚାଲିଛି, ଏବେ ଅଙ୍ଗନବାଡ଼ିର ସବୁ କାର୍ଯ୍ୟ ଅନଲାଇନରେ ହେଉଛି। ତ ସରକାର ଯେଉଁ 2021ରେ ଗୋଟେ ମୋବାଇଲ ଦେଇଥିଲେ, ତା ଆଉ ସେଇଦିନ ହିଁ ତାଙ୍କର ମୋବାଇଲ ଖରାପ ଥିଲା। ତ ଏବେ ଆମେ ଯେହେତୁ ସରକାରଙ୍କ ପାଖରେ ଚାକିରି କରିଛୁ, ଆମକୁ ବାଧ୍ୟ କରୁଛନ୍ତି ତମକୁ କାମ କରିବାକୁ ପଡ଼ିବ। ତ ଥରେ ସିନା ଜଣେ ଅଙ୍ଗନବାଡ଼ି କର୍ମୀ ଧାର କରଜ କରି କରିଦେବ, ବାର ବାର ଯଦି ଅନଲାଇନରେ ହେଉଥିବା ଏତେ କାମ କେମିତି ଅଙ୍ଗନବାଡ଼ି ୱାର୍କର କରିବ? ମୋବାଇଲ ଖରାପ ହେଲେ କିଣିବ କୋଉଠୁ?
ନିହାତି ଭାବେ ମୋବାଇଲ ଫୋନର ମଧ୍ୟ ଆବଶ୍ୟକତା ରହିଛି। ମୁଁ ଆସିବି ଆପଣଙ୍କ ପାଖକୁ ମ୍ୟାଡାମ। ଅନେକ କାମ ଯେମିତି ଆପଣ କହୁଥିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି କରୁଛନ୍ତି, ତ ଆପଣଙ୍କର ଯୋଉ ଦାବି ଅଛି ଏଇଟା ପୁରା ନ୍ୟାଯ୍ୟ ଦାବି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି। ଗୋଟେ ଶିଶୁ ଜନ୍ମ ହେଲା ପର୍ଯ୍ୟନ୍ତ, ଜନ୍ମ ହେଲା ଠାରୁ ଆରମ୍ଭ କରି ମଶାଣିକୁ ଯିବା ପର୍ଯ୍ୟନ୍ତ ଲୋକ ସବୁର କାର୍ଯ୍ୟ ଆମେ ଅଙ୍ଗନବାଡ଼ି ଦିଦି କରୁଛୁ। ମାନେ କାମ କହିଲେ ମାନେ ବୋଝ ଉପରେ ଲଳିତା ବିଡ଼ା ଭଳିଆ କାମ ଦିଆଯାଉଛି, କିନ୍ତୁ ପାରିଶ୍ରମିକ ଆମେ ସେତିକି ପାଉନାହୁଁ। ଆଉ ତେଣୁ ସରକାରଙ୍କ ଅନୁରୋଧ, ସର୍ବନିମ୍ନ ମଜୁରୀ 18,000, ଯେମିତି ଆମର ହାଇକୋର୍ଟ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ସର୍ବନିମ୍ନ ମଜୁରୀ ସମସ୍ତେ ପାଇବେ, ଆମେ କିନ୍ତୁ ସର୍ବନିମ୍ନ ମଜୁରୀ ପାଉନୁ, ଆମକୁ 10,000 ଭତ୍ତା ଦିଆଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଆମ ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ।
ମ୍ୟାଡାମ, ବାରମ୍ବାର ଆମେ ଦେଖୁଛୁ ଅଙ୍ଗନବାଡ଼ି ଦିଦି ମାନେ ରାଜରାସ୍ତାକୁ ଆସନ୍ତି ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆପଣଙ୍କର ଅଙ୍ଗନବାଡ଼ି ଦିଦି ମାନେ, ତ ପ୍ରତିଥରକ ଆପଣମାନେ ଗୋଟେ ଶକ୍ତି ପ୍ରଦର୍ଶନ କରନ୍ତି କି ନିଜ ନ୍ୟାଯ୍ୟ ଦାବି ପାଇବା?
ସେଟା ତ ଆପଣମାନେ ବେଟର ଦେଖିଛନ୍ତି ଆମ ଶକ୍ତି କି ସରକାର ମଧ୍ୟ ବାରମ୍ବାର ଦେଖିଛନ୍ତି। 50 ବର୍ଷର ସ୍କିମ୍, ଆମେ ବାରମ୍ବାର ଏମିତି ଆନ୍ଦୋଳନକୁ ଆସିଛୁ, ସରକାର କିଛି ଶୁଣିଛନ୍ତି, କିଛି ଆମକୁ ଭୁଆଁ ବୁଲେଇକି ଛାଡ଼ିଛନ୍ତି। ଏଥରକ ଆମେ ଆସିଛୁ, ଆମକୁ ଯୋଉ ମ୍ୟାନିଫେଷ୍ଟୋ ସେ ଡିକ୍ଲେୟାର କରିଥିଲେ ତାକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ, ସରକାରୀ ମାନ୍ୟତା ଦିଅନ୍ତୁ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛନ୍ତି, ଆମକୁ 18,000 ଟଙ୍କା ଦରମା, ଆମ ସହାୟିକା ଭଉଣୀକୁ 9,000 ଟଙ୍କା ଦରମା ଦିଅନ୍ତୁ। ଆମର ମୁଖ୍ୟ କଥା ହେଲା ଅଛି, ଆମକୁ ଅନଲାଇନରେ ସବୁ କାମ କରିବାକୁ କୁହାହଉଛି, A to Z ପ୍ରତ୍ୟେକ କାମ ଆମର ଅନଲାଇନରେ ହେଉଛି, କିନ୍ତୁ ଅନଲାଇନ ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟଟା ଦରକାର ସେଇଟା ହିଁ ଆମ ପାଖରେ ନାହିଁ। ସେ ଆମକୁ ଉତ୍ତମ ମାନର ଜିନିଷ ଦେଇନାହାନ୍ତି, ଯୋଉଟା ଦେଇଥିଲେ ସେ ବର୍ତ୍ତମାନ ଅଳିଆ ଗଦା ଖତରେ ପଡ଼ିଛି। ତ ଆମକୁ ଉତ୍ତମ ମାନର ମୋବାଇଲ ପ୍ରଦାନ କରନ୍ତୁ। ତା ସହିତ ଇଣ୍ଟରନେଟ ବିଲ୍ ବାବଦରେ ସେ ଆମକୁ 3 ମାସକୁ 500 ଟଙ୍କା ଦଉଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, କୋଉ ମାନେ ମୋବାଇଲ କୋଉ ଇଣ୍ଟରନେଟ ଚାର୍ଜଟା ଆଉ 500 ଟଙ୍କା ଭିତରେ 3 ମାସ ପର୍ଯ୍ୟନ୍ତ ହଉଛି? ମାସକୁ ମିନିମମ୍ 300 ଟଙ୍କା ପଡୁଛି। ତ ଆମକୁ ଇଣ୍ଟରନେଟ ଭାଉଚର ସେଇ ଅନୁସାରେ ଦିଅନ୍ତୁ, ନାହିଁ ତ ସେମାନେ ରିଚାର୍ଜ କରିଦିଅନ୍ତୁ, ଭଲ ମୋବାଇଲ ଦିଅନ୍ତୁ, ରିଚାର୍ଜ କରିକି ଦିଅନ୍ତୁ।
ମନୋଜ, ମୁଁ କହିବାକୁ ଚାହିଁବି ଯେହେତୁ ଅଙ୍ଗନବାଡ଼ି ଦିଦି ମାନେ ସମସ୍ତେ ରହିଥିଲେ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ଘର ଦ୍ୱାର ସବୁ ଛାଡ଼ିକି ଆସିଛନ୍ତି, ସେଥିପାଇଁ ଯେତେବେଳକୁ ସରକାରଙ୍କ ପକ୍ଷରୁ ମ୍ୟାଡାମ ପ୍ରତିଶ୍ରୁତି ପାଇଲେ, ଆପଣ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କଥା ହେବା ପାଇଁ, ତ ପ୍ରତିଶ୍ରୁତି କଣ ପାଇଛନ୍ତି?
ଆମର ରାଜ୍ୟ ଟିମ୍ ଯାଇଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଏଇଆ ଯେ ସବୁ ରାଜ୍ୟରେ ଯାହା ଦିଆଯାଉଛି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଭତ୍ତା, ତାଠାରୁ ନିଶ୍ଚିତ ଭାବରେ ସେ ଓଡ଼ିଶାରେ ଅଧିକା ଦେବେ। ନିଜେ ମୁଖ୍ୟମନ୍ତ୍ରୀ ଏକଥା ସ୍ୱୀକାର କରିଛନ୍ତି। ଆଉ ବାକି ରହିଲା ଆମର ଯେଉଁ ଅନଲାଇନରେ କାମ କରୁଛୁ, ଯେଉଁ ମୋବାଇଲ, ଆମେ 5ଟା ଆପ୍ରେ କାମ କରୁଛୁ, ମୋବାଇଲଟା ନିହାତି ଗୋଟେ ଉନ୍ନତମାନର ମୋବାଇଲ ଦରକାର, ଆଉ ମୋବାଇଲକୁ ରିଚାର୍ଜ କରିବା ପାଇଁ ଭାଉଚର ବି ଦରକାର।
ଅନଲାଇନ ସିଷ୍ଟମ ଏବେ ହେଇଗଲାଣି। ମନୋଜ, ଦେଖିପାରୁଛନ୍ତି ବର୍ତ୍ତମାନ ମଧ୍ୟ ଗହଳି ଅଛି, କାରଣ ଯୋଉମାନେ ଆସିଛନ୍ତି 314ଟି ବ୍ଲକରୁ ଆଜି ଆସିଛନ୍ତି। ମ୍ୟାଡାମ, ସବୁ ଜାଗାରୁ ଆସିଛନ୍ତି, ଆମେ ଯେତେବେଳକୁ କହୁଥିଲୁ ତ 314ଟି ବ୍ଲକରୁ ଆସିଛନ୍ତି। କଣ କହିବେ ମ୍ୟାଡାମ ଆପଣ, ଆପଣଙ୍କ ଦାବି ପୂରଣ ପାଇଁ ଆପଣ ବାରମ୍ବାର ଆସିଛନ୍ତି, ତ ଆଜି ଖୁସି ହେଇକି ପୁଣି ଫେରୁଛନ୍ତି ନା ପୁଣି ଥରେ ଆସିବେ ଧାରଣାକୁ ଓହ୍ଲେଇ?
ନାଇଁ, ଯେପର୍ଯ୍ୟନ୍ତ ସରକାର ଯାହା କହିଛନ୍ତି ତାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ନିଶ୍ଚିତ ଭାବେ ପୁଣି ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଓହ୍ଲେଇବୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବି ମଧ୍ୟ ବନ୍ଦ କରିବୁ। କାରଣ ଏ ସରକାର ଡବଲ ଇଞ୍ଜିନ ସରକାର, ଯାହା କହୁଛନ୍ତି ତାହା କାର୍ଯ୍ୟରେ ପରିଣତ କରୁନାହାନ୍ତି। କାରଣ 1.5 ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଉ ମ୍ୟାନିଫେଷ୍ଟୋ ଯୋଉ କହିଥିଲେ ତାର ଏପର୍ଯ୍ୟନ୍ତ ସେମାନେ ଉତ୍ତର ପାଇନାହାନ୍ତି। ଆଜି ଶାଶ୍ୱତ ମିଶ୍ର କହିଲେ ଆମର ଯୋଉ କହିଲେ, ହଁ।
ମ୍ୟାନିଫେଷ୍ଟୋ ଆପଣଙ୍କର ରହିଥିଲା, ପୂର୍ବରୁ କୁହାଯାଇଥିଲା, ତ କେତେ ଦରମା ଥିଲା ଏବଂ ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ସ୍କିମ୍, ରାଜ୍ୟ ସରକାର ୟାକୁ ସମ୍ପୂର୍ଣ୍ଣ ଭାବେ ସରକାରୀ କରିପାରିବେ ନାହିଁ, ତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏଥିରେ ସହଯୋଗ କରିବାକୁ ପଡ଼ିବ।
ନିଶ୍ଚିନ୍ତ କେନ୍ଦ୍ର ସରକାରଙ୍କର ସହଯୋଗ କରିବେ, କିନ୍ତୁ ରାଜ୍ୟ ସରକାର ନିର୍ବାଚନ ଇସ୍ତାହାରରେ ସ୍ୱତଃପ୍ରବୃତ୍ତ ଭାବରେ ଲେଖିଥିଲେ, ମୁଁ ଯଦି ସରକାରକୁ ଆସେ ତାହେଲେ 3000 2000 ବର୍ଦ୍ଧିତ ଦରମା କରେଇବି, କିନ୍ତୁ ଆଜି ତାହା କଲେ ନାହିଁ। ଏବଂ ଯୋଉ କାମ ପୋଷଣ ଟ୍ରାକରରେ ଆମେ କରୁଛୁ, ଯୋଉ ମୋବାଇଲ ପାଇଁ ଆମକୁ ଫେବୃଆରୀ 2024ରେ ମିଳିବ ବୋଲି କହିଥିଲେ, ତାହା ଆଜି ନଭେମ୍ବର ମାସ କମ୍ପ୍ଲିଟ୍ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଗ ଆପଣଙ୍କୁ ମୋବାଇଲ ଫୋନଟେ ନିହାତି ଦରକାର ଅଛି ୱିଥ୍ ଇଣ୍ଟରନେଟ ଫାସିଲିଟି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ନିଜେ କୁହନ୍ତୁ, ଯଦି ପୋଷଣ ଟ୍ରାକର କାମ ଏବେ ଆମେ ବ୍ୟକ୍ତିଗତ ମୋବାଇଲରେ କରୁଛୁ, କିନ୍ତୁ ତାହା ଯଦି ନ ହେଉଛି 100%, ତ ସେଥିପାଇଁ ଆମକୁ ଦରମା ବନ୍ଦ କରାଯାଉଛି, ଅଫିସର ମାନଙ୍କର ବିଭିନ୍ନ କଥା ଶୁଣିବାକୁ ପଡୁଛି। ତେଣୁ ଅଙ୍ଗନବାଡି କର୍ମୀ ମଧ୍ୟ କେବିକେ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ, ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଉ ଅଫିସର ମାନଙ୍କ ଚାପରେ ମଧ୍ୟ ଗାଡି ଭଡା କରି ନିଜ ହାତରୁ ହିତାଧିକାରୀମାନଙ୍କୁ ପାହାଡ ମୁଣ୍ଡିଆ ଉପରକୁ ଡାକିକି ନିଅନ୍ତି ଫେସ୍ କ୍ୟାପଚର କରିବା ପାଇଁ। ତେଣୁ ସରକାର ସମାଧାନ ପ୍ରତି ଅଙ୍ଗନବାଡି କେନ୍ଦ୍ର ସକ୍ଷମ ହବ, ଇଏ ବିଭାଗୀୟ ମନ୍ତ୍ରୀ ସରକାର କହୁଛନ୍ତି, ଠିକ ଅଛି, ଆମେ ତାକୁ ସ୍ୱାଗତ କରୁଛୁ।
ବିଲକୁଲ।
ପ୍ରତି ଅଙ୍ଗନବାଡି କେନ୍ଦ୍ରର ସମସ୍ୟାକୁ ସମାଧାନ କରି ଅଙ୍ଗନବାଡି କର୍ମୀ କିପରି ସକ୍ଷମ ହବ ତାର ବ୍ୟବସ୍ଥା ମଧ୍ୟ ସରକାରଙ୍କୁ କରିବା ଦରକାର।
ଦେଖନ୍ତୁ ମନୋଜ, ସମସ୍ତଙ୍କର ସେ ଗୋଟିଏ କଥା ରହିଛି, ଯେହେତୁ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି, ଅନେକ ସମୟ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି। ଆପଣ ପଛପଟେ ମଧ୍ୟ ଦେଖୁଛନ୍ତି ଯେ ଅନେକ ଅଙ୍ଗନବାଡ଼ି ଦିଦି ଯେହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ଆଜି ଏବେ ସମସ୍ତେ ବାହାରିକି ଯାଇଛନ୍ତି।
ବିଲକୁଲ ବିଲକୁଲ ରଶ୍ମିତା, ଯାହା ସେମାନେ କହୁଛନ୍ତି ଏବଂ ଯାହା ଯାହା କହୁଛନ୍ତି ତ ସମସ୍ତେ ବୁଝୁଛନ୍ତି। ଯଦି ବର୍ତ୍ତମାନ ସବୁକିଛି ଅନଲାଇନରେ କାର୍ଯ୍ୟ କରାଯାଉଛି, ତାହେଲେ ସେମାନଙ୍କୁ ଗୋଟେ ଭଲ ଫୋନ୍ ତ ନିହାତି ଦରକାର। ବର୍ତ୍ତମାନ ଯେଭଳି ନେଟୱାର୍କର ସ୍ଥିତି ରହିଛି, 2G ଫୋନ୍ରେ 5G ଯୁଗରେ ସେମାନେ କିଭଳି କାମ କରିବେ, ଇଏ ନିହାତି ରୂପେ ଗୋଟେ ବଡ଼ ପଏଣ୍ଟ ରହିଛି। ଆସିବି ଷ୍ଟୁଡ଼ିଓକୁ ଆଲୋଚନାକୁ। ଆମ ସହିତ ମ୍ୟାଡ଼ାମ ସୁମିତା ମହାପାତ୍ର ଯୋଗ ଦେଇ ସାରିଛନ୍ତି, ଅଙ୍ଗନବାଡ଼ି ସଂଘର ନେତ୍ରୀ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ନେତା ଭାରତୀୟ ମଜଦୁର ସଂଘର, ଆମ ସହିତ ଯୋଗ ଦେଇ ସାରିଛନ୍ତି।
ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ପ୍ରଥମେ ଟିକେ ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଛି। ମୁଖ୍ୟମନ୍ତ୍ରୀଙ୍କ ଆପଣ ଭେଟିଥିଲେ, ଆଲୋଚନା କଲେ, ବର୍ତ୍ତମାନ କ'ଣ କହିଲେ ମୋହନ ମାଝୀ?
ଆଜ୍ଞା ଆଜ୍ଞା। ମୁଖ୍ୟମନ୍ତ୍ରୀ ପ୍ରଥମତଃ ଟିକେ ମାନେ ସେ କହିଲେ କି ଆପଣମାନେ ମୋ ସହିତ ବସି ପାରିଥାନ୍ତେ ଆଗରୁ, ସିଧାସଳଖ ରାଜରାସ୍ତାକୁ ଆସିଲେ। ଆମେ ତାଙ୍କୁ କହିଥିଲୁ ଆପଣଙ୍କୁ ଆମେ ଏତେ ଗୋଟେ ଚିଠି ଦେଇଛୁ, ତ ଯାହା ବି ହଉ କୌଣସି ପ୍ରକାର ସେ ଚିଠି ପାଇନାହାନ୍ତି ବୋଲି କହିଲେ।
ହଁ ହଁ
ଆଉ ସେ ଆମ ସହିତ ଆଲୋଚନା କଲେ, ଭଲ ସକାରାତ୍ମକ ଆଲୋଚନା ହେଲା।
ଓକେ
ସେ ଡିମାଣ୍ଡ ଗୁଡ଼ିକ ସବୁ ଦେଖିଲେ, ଦେଖିକି ସେ କହିଲେ ଦେଖନ୍ତୁ, ତାଙ୍କ ସହିତ ତାଙ୍କର ଯେଉଁ ଆପଣ ଜାଣିଥିବେ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଶାଶ୍ୱତ ମିଶ୍ର, ସେ ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କ PM ଅଫିସରେ ବି ସେକ୍ରେଟାରୀ ଅଛନ୍ତି ନା, CM office secretary ଅଛନ୍ତି, ତାଙ୍କ ସହିତ ସେ କଥା ହେଲେ।
ହଁ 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 ସିଏମର, ହଁ ହଁ ହଁ
ଶାଶ୍ୱତ ମିଶ୍ର ୟା ପୂର୍ବରୁ ସେ WCDର ସେକ୍ରେଟାରୀ ଥିଲେ।
ଓକେ।
ତ ସିଏ ଗୋଟେ ସବୁଠୁ ଭଲ କଥାଟେ କହିଲେ, ଯଦି ସରକାରଙ୍କର ମାନେ ଯେଉଁ ସରକାରୀ କଳରେ ଯଦି କିଏ ସବୁଠୁ ବେଶୀ କାମ କରୁଛି, ସିଏ ହେଲା ଅଙ୍ଗନବାଡ଼ି କର୍ମୀ କରୁଛି।
ମାନେ ଆଜି କହିଛନ୍ତି ସିଏମଙ୍କ ଆଗରେ?
ଆଜି ନିଜେ ସିଏମଙ୍କ ଆଗରେ ସେ କହିଲେ ଅଙ୍ଗନବାଡ଼ି କର୍ମୀ କରୁଛି, ନେକ୍ସଟ ଆଶା ବି କରୁଛି।
ଓକେ।
ସେ କହିଛନ୍ତି, ଦୁଇ ଜଣଙ୍କ କଥା ସେ କହିଲେ।
ହୁଁ ହୁଁ
କହିଲେ ଏମାନେ 100% କାମ କରୁଛନ୍ତି ଆଉ କମ୍ ପଇସାରେ ବେଶୀ କାମ କରୁଛନ୍ତି, ଏଇଟା ବି ସେ କହିଲେ, ବିଲକୁଲ କହିଲେ।
ହୁଁ ବିଲକୁଲ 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 ମ୍ୟାମ୍, ବିଲକୁଲ।
ତାପରେ CM କହିଲେ ଠିକ୍ ଅଛି। ଆମେ କହିଲୁ ଆଜ୍ଞା ସେ କେତେ ରେସିଓ? ସେ କହିଲେ 60-40 ରେସିଓ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ, ଓକେ।
ତ 60-40 ରେସିଓରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକ ଦେବା କଥା, ଯେହେତୁ ଆମେ 10,000 ପାଉଛୁ, 4,500 କେନ୍ଦ୍ର ସରକାର ଦେଉଛନ୍ତି, ଆଉ ଅବଶିଷ୍ଟ ଯେଉଁ ପଇସା ରହିଲା 5,500 ତାକୁ ରାଜ୍ୟ ସରକାର ଦେଉଛନ୍ତି।
ହଁ ହୁଁ ହୁଁ ହଁ ଆଜ୍ଞା
ଅଟୋମେଟିକ୍ ରାଜ୍ୟ ସରକାର ଟିକେ ଅଧିକ ଦେଉଛନ୍ତି।
ହଁ
କିନ୍ତୁ ସେ ଆଉ କେତେଟା ରାଜ୍ୟରେ ଯେମିତିକି ହରିୟାଣା ହେଲା, ଆପଣଙ୍କର ଦିଲ୍ଲୀ ହେଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, ଏମାନେ ସବୁ ଆମଠୁ ବହୁତ ଅଧିକ ଦରମା ପାଉଛନ୍ତି। ସେମାନେ ହରିୟାଣା ବୋଧେ 17,000 କେତେ ପାଇଲେଣି, ଆପଣଙ୍କର ଆନ୍ଧ୍ରା ବି ପାଉଛି ଅଧିକ।
ଆଜ୍ଞା ଆଜ୍ଞା ହଁ
ତ ସିଏ କହିଲେ କି ଠିକ୍ ଅଛି, ଆମେ ଆମର ମିନିଷ୍ଟ୍ରିଆଲ କମିଟି ବସିବ, ସେକ୍ରେଟାରୀମାନଙ୍କ ସହିତ ଆମେ ବସିବୁ, ଯଥା ଶୀଘ୍ର ସମ୍ଭବ ଆମେ ଅନ୍ୟ ରାଜ୍ୟଠାରୁ ଆପଣଙ୍କୁ ଅଧିକ ବେନିଫିଟ୍ ଦେବୁ।
ହଁ ହଁ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆପଣଙ୍କୁ ମିଳିଲା।
ମିଳିଲା ଆଜ୍ଞା, ମିଳିଲା।
ଓକେ।
ଆଉ ଆମ ସହିତ ଭଲ ଆଲୋଚନା ଥିଲା।
ହଁ ଓକେ।
ତ ପ୍ରଥମ ଥର ଏତିକି ଆମକୁ ଭଲ ଲାଗିଲା କି ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ଆମକୁ ଡାକିକି ଆମ ସହିତ ଡାଇରେକ୍ଟ କଥା ହେଲେ।
ହଁ, ସିଧାସଳଖ ଡାଇରେକ୍ଟ କଥା ହେଲେ।
ୟା ପୂର୍ବରୁ କେବେ ଆମ ବିଭାଗୀୟ ମନ୍ତ୍ରୀ ବି ଆସନ୍ତି ନାହିଁ।
ଓକେ, ମାନେ ଭାୟା ମିଡିଆ ନାହିଁ, ଆପଣ ରାଜ୍ୟର ମୁଖିଆଙ୍କ ସହିତ ହିଁ କଥା ହେଲେ ଏବଂ ତାଙ୍କଠାରୁ ପ୍ରତିଶ୍ରୁତି ମିଳିଛି ଏବଂ ଏ ଆଶା ସହିତ ଆପଣ ଆଗକୁ ବଢ଼ିବେ।
ଆଜ୍ଞା
ତ ବସନ୍ତ କୁମାର ସାହୁ ସାର୍,
ଆଜ୍ଞା।
ଆଜ୍ଞା
ଇଏ ପ୍ରଥମ ଥର ପାଇଁ ନୁହେଁ, ଅଙ୍ଗନବାଡ଼ି କର୍ମୀ ଆଜି ଆସିକି ନିଜ ଦାବି କହିଲେ କି ଲଗାତାର ଭାବେ ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ, ପ୍ରାୟ ଅନେକ ସମୟରେ ସେମାନେ ରାଜରାସ୍ତାକୁ ଆସନ୍ତି।
ଆଜ୍ଞା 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 ହୁଁ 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 ଆଜ୍ଞା ଆଜ୍ଞା
ରଶ୍ମିତା ଯେମିତି PMGରେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଏମିତି ଅନେକ ସମୟରେ ଆମେ ଦେଖେଇଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ସମସ୍ୟାର ସମାଧାନ କାହିଁକି ହେଇପାରୁନି?
ଦେଖନ୍ତୁ, 1975 ମସିହା ଅକ୍ଟୋବର 2 ତାରିଖରେ ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସବଡେଗାରେ ପାଇଲଟ ପ୍ରୋଜେକ୍ଟ ଚାଲିଲା। ପ୍ରଥମେ କେନ୍ଦ୍ର ସରକାରଙ୍କର ସ୍କିମ୍ ଆଜି ପର୍ଯ୍ୟନ୍ତ।
ମାନେ ଦର୍ଶକ ବନ୍ଧୁ, ଯାହା ସାର୍ କହିଲେ, ମୁଁ ମଧ୍ୟ କିଛି ସମୟ ତଳେ କହୁଥିଲି, ଏଇଟା କେବଳ ଓଡ଼ିଶାର ପ୍ରଥମ ପାଇଲଟ ପ୍ରୋଜେକ୍ଟ ନଥିଲା, ସାରା ଭାରତର ପ୍ରଥମ ଅଙ୍ଗନବାଡ଼ି କେନ୍ଦ୍ର ସୁନ୍ଦରଗଡ଼ ଜିଲ୍ଲା, ଆମ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକରୁ ଆରମ୍ଭ ହୋଇଛି। ଏଇଟା ଭାରତର ପ୍ରଥମ।
ଆଜ୍ଞା, କିନ୍ତୁ ଯେତେବେଳେ 5 ବର୍ଷ ଚାକିରି କରିଲେ ମାତ୍ର 25 ଟଙ୍କା ବଢ଼ଉଥିଲେ। ପରବର୍ତ୍ତୀ ସମୟରେ ଆଉ 5 ବର୍ଷ ଗଲା ପରେ ମାତ୍ର 25 ଟଙ୍କା, ସେ ସମୟର ସରକାର। ତାପରେ 19, ତାପରେ ଆମେ ଯେତେବେଳେ ସଂଗଠନକୁ ଗୋଟେ ସୃଷ୍ଟି କରିବାକୁ ପଡ଼ିଲା, ସାରା ଓଡ଼ିଶାକୁ ଏକ କରିବା, ସାରା ଭାରତକୁ ଏକ କରିବା, ଭାରତର ନେତୃତ୍ୱ ଓଡ଼ିଶା ନେବ, ବିଶ୍ୱ ଦରବାର କଥା ପଡ଼େ। କାହିଁକିନା ସ୍କିମ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ଓକେ।
ରାଜ୍ୟ ସରକାରଙ୍କ ପାଖେ ଯେତେବେଳେ ଆମେ ଦାବିପତ୍ର 1988 ଡିସେମ୍ବର ମାସ 18 ତାରିଖରେ ସେଦିନ ରାଲି କରିଥିଲୁ, ସରକାର ଶୁଣିଲେନି। ସରକାର ମାନେ ବିଭାଗୀୟ ମନ୍ତ୍ରୀକୁ ବି ଜଣା ନାହିଁ ଏମିତି ଗୋଟେ ସ୍କିମ୍ ଅଛି ବୋଲି। ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା।
ସେ ସମୟରେ
1989 ମସିହାରେ ଅଙ୍ଗନବାଡ଼ି ୱାର୍କର ମାନେ ଆନ୍ଦୋଳନ କରିଲେ, 1200 ଲୋକ ଗିରଫ ହେଲେ, ଖଣ୍ଡଗିରି ଥାନାରେ ସେମାନଙ୍କୁ ଅଟକାଗଲା। ସେତେବେଳେ ବି ସରକାର ଶୁଣିଲେନି। 1990 ମସିହାରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଜଣେ ଶିକ୍ଷୟିତ୍ରୀ ହିସାବରେ 35 ଟଙ୍କା ପର ଡେ ମାସକୁ 910 ଦିଆଯାଉ, ପେପରରେ ବାହାରିଲା। ସେତେବେଳେ ଜନତା ଦଳ ସରକାର ଥିଲେ, ପ୍ରଫୁଲ୍ଲ ସାମଲ ଥିଲେ ଶ୍ରମ ମନ୍ତ୍ରୀ, ଦାମୋଦର ରାଉତ ଥିଲେ ବିଭାଗୀୟ ମନ୍ତ୍ରୀ। କହିଲେ ଏମାନଙ୍କୁ ଭତ୍ତା ଦିଆଯାଉଛି, 4 ଘଣ୍ଟା ଖଟନ୍ତି। ଯେଉଁ 910 ପାଇବା ପାଇଁ ଆମକୁ ଦୀର୍ଘ ଦିନ ଗୋଟେ ଆନ୍ଦୋଳନ କରେ, ସେତେବେଳେ କିଛି ସରକାର କେହି ଶୁଣିଲେ ନାହିଁ ଏବଂ ଚାକିରି ବହିଷ୍କାର କରିଦେଲା ପରେ ବି ମଧ୍ୟ କାହାକୁ ନିଯୁକ୍ତି ଦେଉନଥିଲେ। ସେଇ ଯେଉଁ ଅନ୍ଧକାର କାଳ ରାତ୍ରି ଭିତରେ ପୁଣି ପିଲାମାନଙ୍କୁ ଆମକୁ ଏକାଠି କରିବାକୁ ପଡ଼ିଲା। କାରଣ ନବୀନ ବାବୁଙ୍କୁ ଯେତେବେଳେ ଆମେ କହିଲୁ, ସାକ୍ଷାତ କଲୁ, କହିଲେ आप केंद्र में लगिए, केंद्र देगा तो मैं दूंगा। ତାପରେ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ତିଆରି ହେଲା 2003 ମସିହାରେ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ମୁରଲୀ ମନୋହର ଯୋଶୀ କେନ୍ଦ୍ର ଯେଉଁ ମନ୍ତ୍ରୀ ଥିଲେ, ସୁମିତ୍ରା ମହାଜନ ବିଭାଗୀୟ ମନ୍ତ୍ରୀ ଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଗଲୁ। ପ୍ରଧାନମନ୍ତ୍ରୀଙ୍କ ସହ 2200 ସମଗ୍ର ଭାରତବର୍ଷ मेरे परिवार के लोग आए। 500କୁ 1000 ଦରମା କଲେ, 10,000 ଟଙ୍କା ଦରମା କରିଲେ, ଏରିୟର ଦେଲେ। ତା ସହ ମେଟ୍ରିକ୍ ପାସ୍ 10 ଇୟର୍ସ ଅଙ୍ଗନବାଡ଼ି ୱାର୍କରକୁ ସୁପରଭାଇଜର ପଦବୀ, ଯେଉଁଟାକି ଅବି 70,000 ଟଙ୍କା ପାଉଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଯେଉଁଟା ଭଲ କାମ ଯିଏ କଲା 25,000, ଷ୍ଟେଟ୍ ଲେବୁଲରେ 5,000। ଏଇ ଯେଉଁ ଆନ୍ଦୋଳନ ଚାଲିଲା ଭିତରେ ଆମେ ଯେତେବେଳେ ପାଇଲୁ 97 ମସିହା ଆଜ୍ଞା, ଦୁଃଖର ବିଷୟ, ଯେତେବେଳେ ଅଙ୍ଗନବାଡ଼ି ୱାର୍କର ମାନେ ବିଧାନସଭାରେ ଆନ୍ଦୋଳନ କଲେ, ଦମକଳ ପାଣି ମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ହେଲା, ମୋତେ 8 ଦିନ ଝାରପଡ଼ା ଜେଲ୍ ରଖିଲେ। ସେତେବେଳେ ଯେଉଁ ସରକାର ଥିଲେ ଇନ୍ଦର କୁମାର ଗୁଜରାଲ ଭାରତର ପ୍ରଧାନମନ୍ତ୍ରୀ, 50 ଟଙ୍କା ମାତ୍ର ଅଙ୍ଗନବାଡ଼ି ୱାର୍କର, 60 ଟଙ୍କା ହେଲ୍ପର। ମାନେ ଓଡ଼ିଶା ମାଡ଼ ଖାଇଲା, ଜେଲ୍ ଗଲା, ଆରେଷ୍ଟ ହେଲା, ଭାରତର 10 ଲକ୍ଷ ଲୋକ ଦରମା ପାଇଲେ।
ଉପକୃତ ସାର୍, ଏ ସମ୍ପର୍କ
ଆଜି ସାର୍ 2014ରେ ପୁଣି ପରବର୍ତ୍ତୀ ସମୟ ଦମକଳ ପାଣି ମାତ୍ର 500 ଟଙ୍କା ବଢ଼େଇଲେ।
ହଁ ହଁ
କିନ୍ତୁ ଆଜି ଭାରତର ପ୍ରଧାନମନ୍ତ୍ରୀ ଯେମିତି ବାଜପେୟୀଜୀ ପାଖରେ ବସିଲେ, ସେତେବେଳେ ଆମର ସଂଘ ତରଫରୁ ଦାବିପତ୍ର ଦିଆଗଲା, ଅଙ୍ଗନବାଡ଼ି ୱାର୍କରଙ୍କ ବେତନ ବୃଦ୍ଧି କରାଯାଉ, ଏମାନଙ୍କୁ ସରକାରୀ କର୍ମ ମାନ୍ୟତା ଦିଆଯାଉ, ସୋସିଆଲ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ।
ହଁ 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 ଓକେ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ବାସଭବନରେ ଆମ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିକି କିଛି ମାତ୍ରାରେ ବଢ଼େଇଲେ। କିନ୍ତୁ ଯେଉଁ ସରକାର ଯେତେବେଳେ ଆସିଲେ, ଯିଏ ଲହୁ ଲୁହ ଜୀବନ ଆଉ ଯୌବନ ଦେଇ କାମ କଲେ, ଆଜି ସେ 60 62 ବର୍ଷରେ ବହିଷ୍କାର ହେଇଗଲା ପରେ ଆଜ୍ଞା ଦାଣ୍ଡର ଭିକାରୀ ଭଳିଆ ବସିଛି। ସମସ୍ତେ ପେନସନ୍ କିଛି ନା କିଛି ପାଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି ୱାର୍କର ଆଜି ପର୍ଯ୍ୟନ୍ତ ପାଇପାରିଲେନି
ପେନସନ୍ ବି ଗୋଟେ ମୁଖ୍ୟ ଦାବି ଆପଣମାନଙ୍କର ରହିଛି।
ଆଜ୍ଞା।
ଇଏ ଆନ୍ଦୋଳନ ଚାଲିଛି ଏବଂ ଯେବେ ଯେବେ ଆନ୍ଦୋଳନ ହୋଇଛି କିଛି ନା କିଛି ସୁଫଳ ଅଙ୍ଗନବାଡ଼ି ଦିଦି ଏବଂ ସହକର୍ମୀମାନଙ୍କ ପାଖକୁ ଆସିଛି। ରଶ୍ମିତା ଅଛନ୍ତି, ଟିକେ ପିଏମଜିରୁ ଟିକେ ତାଙ୍କ ସହିତ କଥା ହୋଇଯିବା। ରଶ୍ମିତା, ପ୍ରତିଶ୍ରୁତି ତ ମିଳିଲା, ସୁମିତା ମ୍ୟାଡାମ ତ ଅଛନ୍ତି ଆମ ସହିତ ଷ୍ଟୁଡିଓରେ, ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ତାଙ୍କ ସଂଘ କଥା ହୋଇ ସାରିଛି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ସାରିଛନ୍ତି, ଏହାପରେ ସେମାନଙ୍କର ସେଠି ପ୍ରତିକ୍ରିୟା କ'ଣ?
କେଡ଼େ ଖୁସିର କଥା ତମେ କହିଲ ମ।
ଦେଖନ୍ତୁ ମନୋଜ, ଆମେ ସେଇ ପ୍ରତିକ୍ରିୟା ମଧ୍ୟ ନଉଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଜି ଆପଣଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଆପଣମାନେ ଯେତେବେଳକୁ ଯାଇଥିଲେ, ତ ବର୍ତ୍ତମାନ କ'ଣ ସେ ଆଲୋଚନା କଲେ ଏବଂ ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି?
ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କଲେ। ଆମକୁ ଯେତିକି ଡିମାଣ୍ଡ ଆମର 11 ଦଫା ଦାବି ନେଇକି ଯାଇଥିଲେ ଆମର ରାଜ୍ୟ ଟିମ୍, ତ ସିଏ ସେଥିରୁ କହିଛନ୍ତି ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ତାକୁ 2 ମାସ ଭିତରେ ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା, ଆମକୁ ଯେଉଁ 10,000 ଟଙ୍କା ଦରମା ମିଳୁଛି ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଆଉ ସହାୟିକାଙ୍କୁ 5,000, ସେଇଟାକୁ ସେ କହିଛନ୍ତି ଯେ ଅଲଗା ରାଜ୍ୟରେ, ଭାରତର ଯେଉଁ ଅଲଗା ରାଜ୍ୟରେ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ଯେତିକି ଲେଖା ପାଉଛନ୍ତି, ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ତାଠାରୁ ଅଧିକ ଦବୁ, ଏଇଟା ମାନିଛନ୍ତି। ତାପରେ ତୃତୀୟ କଥା, ଆମର ଯେଉଁ ମୋବାଇଲ ଅନଲାଇନରେ ଯେଉଁ କାମ କରୁଛୁ ଆମେ ମୋବାଇଲରେ 4 5ଟା ଆପ୍ରେ,
ଏଇ ଦାବି ଆପଣମାନେ କହୁଥିଲେ, କିନ୍ତୁ ଏବେ ସନ୍ତୁଷ୍ଟ ଅଛନ୍ତି, ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବେ ଏବେ ଆପଣଙ୍କ ପୂରଣ ହେବ ଏବଂ ଆଉ ଥରେ ରାଜରାସ୍ତାକୁ ଆସିବାକୁ ପଡିବ?
ନାଇଁ, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଆମର ଏଇଟା କରିବେ ବୋଲି, ଆମେ ଏଇ 2 3ଟା ଦାବି ଉପରେ ଆଶା ରଖୁଛୁ ପୂରଣ କରିବେ। ଆଉ ଯଦି ପୂରଣ ନ କରିବେ, ପୁଣି ନିଶ୍ଚିତ ଭାବରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି?
ଆଶାବାଦୀ ଅଛି।
ଆଶାବାଦୀ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ବିଲକୁଲ ବିଲକୁଲ ବିଲକୁଲ, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଏ ସମ୍ପର୍କରେ ଯେ ହଁ, ସରକାର ସେମାନଙ୍କ କଥା ଶୁଣିବେ।
ସୁନ୍ଦର।
ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କର ଏ ସାମ୍ବାଦିକତା ଜୀବନ ଭିତରେ ଆପଣ ଏଭଳିଆ ଖବର ଅନେକ ଦିନ ଧରିକି ଦେଖୁଥିବେ, ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେମାନଙ୍କର ଦାବି ଏତିକି ଦଫା ଦାବି, ସେତିକି ଦଫା ଦାବି ନେଇକି ଆସୁଛନ୍ତି, ଜାରି ରହିଛି ସାର୍।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ବିଧାନସଭା ଅଧିବେଶନ ହୁଏ, ଜେନେରାଲି ଓଡ଼ିଶାର ବିଭିନ୍ନ ସ୍ତରରେ ଯେଉଁମାନେ କର୍ମ ସରକାରଙ୍କର ସାଙ୍ଗରେ ନିୟୋଜିତ ଅଛନ୍ତି ବିଭିନ୍ନ ସ୍କିମ୍ରେ, ପ୍ରୋଗ୍ରାମରେ, ସେମାନଙ୍କର ଯେଉଁ ନଗଦ ସମସ୍ୟା ମାନେ ଦୀର୍ଘ ଦିନ ହେଲା, ବର୍ଷ ବର୍ଷ ଧରିକି ପେଣ୍ଡିଂ ସରକାର ରଖିଛନ୍ତି। ସେ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି, ଆଶା, ପାଚିକା ସମସ୍ତେ।
ହଁ ହଁ
ଆପଣ ଏହି ସମୟରେ ସେମାନେ ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ, ସରକାର ଅନ୍ତତଃ ତାଙ୍କର ଗ୍ରିଭେନ୍ସ ବା ଯେଉଁ ଅଭିଯୋଗ, ତାଙ୍କର ଦାବିପତ୍ର ଶୁଣନ୍ତୁ। ଆପଣ ଅଙ୍ଗନବାଡ଼ି କର୍ମଚାରୀ ସଂଘର ଯେଉଁ 11 ଦଫା ଦାବି ଦିଆହେଇଛି, ଆପଣ ଦେଖନ୍ତୁ, ଆଜିର ଦିନରେ ଜଣେ 10,000 ଟଙ୍କାରେ ଜଣେ କ'ଣ ଅଙ୍ଗନବାଡ଼ି ଚଢ଼ିପାରିବ କି ନିଜ ପରିବାରକୁ?
ବିଲକୁଲ।
ଆପଣ ଏତେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ଜିପିଏସ୍ରେ ତୁମ ଲୋକେସନ୍ ଦିଅ, ତୁମେ ଅମୁକ ପୋଷଣର ସବୁ ଅପଡ଼େଟ୍ ଡାଟା କର। ଏଇ ମୋବାଇଲରେ କ'ଣ ସମ୍ଭବ ସେ ଡାଟା?
ହଁ
ସେମାନଙ୍କୁ ଅପଡ଼େଟ୍ ମୋବାଇଲ ତୁମେ ପୁରା ଆପଣଙ୍କର ଆପ୍ ଲୋଡ଼୍ କରିକି ଦେଉନାହାନ୍ତି।
ହଁ
ସେମାନଙ୍କର ଯେଉଁ ନଗଦ ସମସ୍ୟା ସେଇଟା ଜେନ୍ୟୁନ୍, ସେ ଦାବି ସମ୍ପୂର୍ଣ୍ଣ ଯଥାର୍ଥ।
ହଁ ହଁ
ସରକାର ଅତି ମାନେ ସହୃଦୟ ସହିତ ବିଚାର କରିବା ଦରକାର। 10,000 ଆପଣ ସର୍ବନିମ୍ନ ମଜୁରୀ ସରକାର 2 ଦିନ ତଳେ ଘୋଷଣା କଲେ, ମାନେ ସେମି ସ୍କିଲ୍ଡ 6,030 ଟଙ୍କା, ସେଇ ହିସାବରେ ତ 18,000 ଟଙ୍କା ମିନିମମ୍ ହେଉଛି। ସେମାନେ 18,000 ପାଇବା ପାଇଁ ଯୋଗ୍ୟ, ସେମାନେ ତ ଫୁଲ୍ ଟାଇମ୍ କରୁଛନ୍ତି।
ହଁ। ଓକେ ମ୍ୟାଡ଼ାମ୍, ଆପଣ ଯେତେବେଳେ କାମ କରନ୍ତି କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି?
ସାର୍, ଯେଉଁ ରଖିଲେ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି, ସେ ଯାହା ହଉ ସବୁ ବିଷୟରେ ଜାଣିଛନ୍ତି, ନଲେଜ ଅଛି ସାର୍ଙ୍କର।
ହୁଁ
ଯେଉଁ ପୋଷଣ ଟ୍ରାକର କାମ ଏବେ ଗଭର୍ଣ୍ଣମେଣ୍ଟ ଦେଇଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ସାର୍।
ହୁଁ ହୁଁ
ତା ପାଇଁ ଭଲ ମୋବାଇଲ ଦରକାର। ସରକାର ବହୁ ବର୍ଷ ତଳେ ଗୋଟେ 2Gର LG phone ଦେଇଛନ୍ତି, ଯେଉଁଥିରେ କିଛି ହେଉନି।
ଓକେ।
ଆମର ବି ସେ ଆଉ କାମ କରିବା ବହୁତ ଅସୁବିଧା। ଯେମିତି ଦେଖା ଦେଉଛନ୍ତି FRS face କ୍ୟାପଚରଟା, ସେଇଟା ବହୁତ ବେନିଫିସିଆରୀ ଏରିଆରେ ରହୁନାହାନ୍ତି, କିଏ ବେଙ୍ଗଲୋରରେ ରହୁଛି, କିଏ ଦିଲ୍ଲୀରେ ରହୁଛି, ରହୁନାହାନ୍ତି।
ହଁ ହଁ
ତାପରେ ନେଟୱାର୍କ ପ୍ରୋବ୍ଲେମ୍ ପୁରା।
ହୁଁ।
ଏବେ ଆପଣ ଦେଖୁଥିଲେ, ଜଣେ କହୁଥିଲେ କି ଯେ ପାହାଡ଼ ଉପରେ ଯାଉଛନ୍ତି ଗୋଟେ ଗୋଟେ ଅଙ୍ଗନବାଡ଼ି ୱାର୍କର ଆଜ୍ଞା, ଗଛ ଉପରେ ଚଢ଼ିକି ସେ ମୋବାଇଲରେ କାମ କରୁଛନ୍ତି, ଆସୁନାହିଁ।
ନେଟୱାର୍କ ଆସୁନି। ହଁ।
ଆମେ ସେଥିପାଇଁ ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ ଆମର ଅଛି 11 ଦଫା ଭିତରେ ଯେ ଫେସ୍ କ୍ୟାପଚର 6 ମାସକୁ ଥରେ ଆମେ କରିବୁ, କାହିଁକିନା କମ୍ ସେ କମ୍ ସେଇ ସମୟରେ ସେ ତାଙ୍କ ଫ୍ୟାମିଲିର କେହି ଆସିଥିବେ, ତ ଆମେ ତାଙ୍କ ଫେସ୍ କ୍ୟାପଚର କରିପାରିବୁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଯେଉଁ ମୋବାଇଲ ନେଟୱାର୍କ ହେଉନି, ଆମେ ସରକାରଙ୍କ ପାଖରେ ଏ ବି ଡିମାଣ୍ଡ ଦେଇଛୁ, ତାଙ୍କ କାମ, କିନ୍ତୁ ଆମେ ଡିମାଣ୍ଡ ଦେଇଛୁ କି ଭଲ ଯେଉଁ ଘର ଗୁଡ଼ାକ ଯୋଗେଇ ଦେବେ, ସେଥିରେ ଅଙ୍ଗନବାଡ଼ି କେନ୍ଦ୍ରରେ ୱାଇଫାଇ ଦିଅନ୍ତୁ, ଆଉ ସରକାର ତାଙ୍କର ଗଭର୍ଣ୍ଣମେଣ୍ଟ ସିମ୍ ଆମକୁ ଦିଅନ୍ତୁ, ଯେଉଁଥିରେ କି ସିଏ ରିଚାର୍ଜ କରିବେ।
ହୁଁ। ଓକେ, ମାନେ ଆମର କିଛି ଦରକାର ନାହିଁ, ଯାହା ସରକାର ରିଚାର୍ଜ କରିଦେବ, ଯେତିକି ପଇସା ରିଚାର୍ଜ ହେବ ଆମେ କାମ କରିଦେବୁ।
ଦେଲେ କ'ଣ ହେବ ଆମକୁ? ବାସ୍ ଆମେ କାମ କରିବୁ।
ଓକେ
କାରଣ ଆପଣ ରିଚାର୍ଜ ପାଇଁ 6 ମାସକୁ 500 ଟଙ୍କା ଦେଉଛନ୍ତି କି ବର୍ଷକୁ 500 ଟଙ୍କା ଆଜ୍ଞା।
ଓକେ, ଠିକ୍ ଅଛି। ବସନ୍ତ ସାର୍, ବର୍ତ୍ତମାନ ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଗୋଟେ ପ୍ରତିଶ୍ରୁତି ମିଳିଲା। ମ୍ୟାମ୍ କହିଲେ ଏଇଟା ବହୁତ ବଢ଼ିଆ କଥାଟେ ଯେ ନିଜେ ରାଜ୍ୟର ମୁଖିଆ ଆମ ସହିତ କଥା ହେଲେ, ଗୋଟେ ପ୍ରତିଶ୍ରୁତି ଦେଲେ, ଆଶା ରହିଛି ଯେ କିଛି ଗୋଟେ ହବ ଆଗକୁ।
ନାଇଁ, ଆମର ଗଭୀର ଆତ୍ମବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା ହେଲା। ବିଗତ ଦିନରେ ବି ଭାରତର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବାର ଆଲୋଚନା ବି ହେଇଛି, କିଛି ନା କିଛି କିଛି ବଢ଼ିଛି।
ହୁଁ ହୁଁ
ଯେତେବେଳେ 125 ଟଙ୍କା ହେଲା, ପରବର୍ତ୍ତୀ 910 ପାଇଁ ଯେଉଁ ସାର୍ କହିଲେ କୁଶଳୀ ଶ୍ରମିକ, ସେ ସମୟ 910 ପାଇଁ ଲଢ଼ିଲୁ, ଆମକୁ 12 ବର୍ଷ ଲାଗିଲା 1000 ଟଙ୍କା ମିଳିବା ପାଇଁ।
ହୁଁ ହୁଁ ହୁଁ
10 ବର୍ଷ ତଳେ ଆନ୍ଦୋଳନ ଆମକୁ 10,000 ଟଙ୍କା ଦିଆ, ଯେଉଁଟା ଆଜି ଆମେ ପାଇଲେ।
ହୁଁ
ତ ବର୍ତ୍ତମାନ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିରେ ବିଧିବଦ୍ଧ ଗୋଟେ ସ୍ୱତନ୍ତ୍ର କମିଟି ବସାଇବା ଦରକାର।
ଓକେ।
କାହିଁକି ନା ଯେଉଁ ଅଙ୍ଗନବାଡ଼ି ୱାର୍କରଟି 40 ବର୍ଷ ଧରିକି ନିଜର ଜୀବନ ଯୌବନକୁ ଜଳାଞ୍ଜଳି ଦେଲା, ଝିଅ ହେଲା, ବୁଢ଼ୀ ହେଲା, କଳା ବାଳ ଧଳା ହେଇଗଲା, ମୃତ୍ୟୁର ସମ୍ମୁଖୀନ ବି ହେଇଗଲା ଆଜ୍ଞା। ଆଜି ପର୍ଯ୍ୟନ୍ତ ତାର ସାମାଜିକ ସୁରକ୍ଷା ଯୋଗାଇ ଦେଲେ ନାହିଁ।
ସାର୍, ଏଇ କଥା ଟିକେ କହିବେ, ସାମାଜିକ ସୁରକ୍ଷାଟା ନିହାତି ଜରୁରୀ କି ନାହିଁ?
ସାମାଜିକ ସୁରକ୍ଷା ନିହାତି ଦରକାର। ଯେଉଁମାନେ ସରକାରୀ ସ୍କିମ୍ରେ, ପ୍ରୋଗ୍ରାମରେ କାମ କରୁଛନ୍ତି, ଆପଣ ସରକାର କାହାକୁ ଭଲେଣ୍ଟିୟର ଲେଖିଛନ୍ତି, କାହାକୁ ଆଉଟସୋର୍ସ କରିଦେଇଛନ୍ତି, କାହାକୁ କଣ୍ଟ୍ରାକ୍ଟର ଠିକା ଶ୍ରମିକ କରିଛନ୍ତି, ସେଥିରେ ସାମାଜିକ ସୁରକ୍ଷା ମିଳିବ କେଉଁଠୁ? ସାମାଜିକ ସୁରକ୍ଷା ଯାହା ଭାରତ ବର୍ଷର ଶ୍ରମ ଆଇନ ଅଛି, ସେମାନେ ପ୍ରୋଭିଡେଣ୍ଟ ପାଇବା ଯୋଗ୍ୟ, ପେନସନ୍ ପାଇବା ଯୋଗ୍ୟ, ଆପଣଙ୍କର ଡେଥ୍ କମ୍ପନସେସନ୍ ପାଇବା। ଅଙ୍ଗନବାଡ଼ି ମାତ୍ର ଲକ୍ଷେ ଟଙ୍କା, ମୁଁ ଯାହା ଶୁଣୁଥିଲି ଲକ୍ଷେ ଟଙ୍କା ଡେଥ୍ କମ୍ପନସେସନ୍। ଜଣେ ଅଙ୍ଗନବାଡ଼ି ପୁରା ଜୀବନ ଦେଇଦେବ, ତାକୁ ଲକ୍ଷେ ଟଙ୍କା ଡେଥ୍ କମ୍ପନସେସନ୍ କ'ଣ ହେବ? ତାର ପିଲା ଚଳିପାରିବେ? ତେଣୁ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଯିଏ ସ୍ୱାମୀ କି ଛୁଆ, ଯେଉଁମାନେ ପିଲାମାନଙ୍କର ପାଠ ଭବିଷ୍ୟତ କୋଉଭଳି ଭାବେ କିଛି କିଛି ନୋ ସୋସିଆଲ ସିକ୍ୟୁରିଟି, ସେଇଟା ହେଉଛି ପ୍ରୋବ୍ଲେମ୍।
ସେ ESI ନାହିଁ, PF ନାହିଁ, କିଛି ବି ନାହିଁ। ହଁ
ଏ ପର୍ଯ୍ୟନ୍ତ ସରକାର ରେଗୁଲାରାଇଜ୍ କରିନାହାନ୍ତି, କଣ୍ଟ୍ରାକ୍ଟ ଜବ୍ ଟାଇପ୍ର ସେମାନଙ୍କୁ ରଖିଛନ୍ତି।
ହଁ
ତେଣୁ ସରକାର ଅଙ୍ଗନବାଡ଼ି ତାଙ୍କ ସାଙ୍ଗରେ ଅଙ୍ଗନବାଡ଼ି ଯେଉଁ ହେଲ୍ପର ଅଛନ୍ତି, ଏ ଦୁଇ ଜଣଙ୍କର ସାମାଜିକ ସୁରକ୍ଷା ନିହାତି ଦରକାର। ଆଜି ଦିନରେ ଆପଣ ଯଦି ଚିନ୍ତା କରିବେ ମନୋଜ, 31,358 ସ୍କୁଲର ନିଜସ୍ୱ କୋଠା ନାହିଁ, ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ।
ହଁ ହଁ
21,635 ଅଙ୍ଗନବାଡ଼ିରେ ନିଜସ୍ୱ କୋଠା ନାହିଁ।
ଓକେ
କେଉଁଠି ସ୍କୁଲରେ, କେଉଁଠି ବାହାରେ, ମାନେ କ୍ଲବ୍ ହାଉସ୍ରେ ଅଙ୍ଗନବାଡ଼ି ଚାଲିଛି।
ଓକେ।
ପିଲାମାନଙ୍କ ଆମେ ଯେଉଁ ପିଲାଙ୍କର ଭବିଷ୍ୟତ ତାଙ୍କ ଉପରେ ଆମେ ଛାଡ଼ିଛୁ, ସେମାନଙ୍କୁ ଯଦି ସାମାଜିକ ସୁରକ୍ଷା ନ ଦେବ, ଏଇଟା ଓଡ଼ିଶାର।
ମାନେ ସାର୍, ଏଇ ହିସାବଟା ଓଡ଼ିଶାର, ମାନେ ଯୋଉଠୁ ଅଙ୍ଗନବାଡ଼ି ଭଳି ଏକ ପ୍ରୋଜେକ୍ଟ ଯାହା ସଫଳ ସାରା ଭାରତରେ, ଓଡ଼ିଶାରୁ ଆରମ୍ଭ ହୋଇଛି।
ଆପଣ ଆଜିର ଦିନରେ ଅକ୍ଟୋବର 2 ବୋଧେ 1 କି 2ରେ 50 ବର୍ଷ ହେଲା ଏଇ ସ୍କିମ୍ ଆରମ୍ଭ ହେଲା, କେନ୍ଦ୍ର ସରକାର ସ୍କିମ୍ କଲେ।
ଦୁଇରେ। ହୁଁ ହଁ
ଏଇ ସ୍କିମ୍ରେ ସରକାରଙ୍କର ଯେତିକି ମାନେ କ'ଣ ସାମାଜିକ ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେବା କଥା, ସେମାନଙ୍କୁ ଯେତେ ପ୍ରକାର କାମରେ ଲଗାଉଛନ୍ତି, ସେ କାମର କମ୍ପନସେସନ୍ ସେମାନେ ପାଉନାହାନ୍ତି।
ହଁ ଓକେ ସୁମିତା
ସାର୍, ଯେତେବେଳେ
ସେଇଟା ହେଉଛି ବଡ଼ ସମସ୍ୟା।
ଆଜ୍ଞା ସାର୍।
କର୍ମଚାରୀମାନଙ୍କୁ ବାହାର କରିଦେଉଥିଲେ, ଗୋଟିଏ କିଛି ସୁବିଧା ସୁଯୋଗ ଦେଉନଥିଲେ।
ହଁ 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 ହଁ
ମାନ୍ୟବର ହାଇକୋର୍ଟ ଅନେକ କୋର୍ଟରେ ମାନେ ଜଜମେଣ୍ଟ ଦେଇছে reinstatement in full back wages।
Okay
କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ବି ଏବେ ନିର୍ଦ୍ଦେଶ ଦେଲେ ଗୁଜରାଟର ଗୋଟେ କେସ୍ରେ ଏମାନଙ୍କୁ ଗ୍ରାଚୁଇଟି ଦିଆଯାଉ।
ଓକେ। ସୁମିତା ମ୍ୟାଡ଼ାମ, ଶେଷରେ କହିବେ କ'ଣ ଆପଣଙ୍କର ମାନେ ଫାଇନାଲ ଆଜି ଡେଟ୍ ଆସିଲେ, କଥା ହେଲେ, କ'ଣ ଆଶା ସହିତ ଘରକୁ ଯିବେ ଆଜି?
ସାର୍, ଆମେ ସବୁବେଳେ ପଜିଟିଭ ସକାରାତ୍ମକ ମନୋଭାବ ନେଇକି ଆସିଥାଉ ଯେ ସରକାର କିଛି କରିବେ, ତ ସେଇ ହିସାବରେ ପଜିଟିଭ ନେଇଛୁ।
ହଁ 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 ହୁଁ
କିନ୍ତୁ ସାର୍ ଯାହା କହିଲେ, ମାନେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଦୁଃଖ ମାନେ କହିଲେ ନ ସରେ।
ହୁଁ
ଯେଉଁ ବିଷୟରେ କହିବା, ଆମେ ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ ଦେଲୁ, କମ୍ ସେ କମ୍ ବର୍ଷକୁ 500 ଟଙ୍କା ଇନକ୍ରିମେଣ୍ଟ ତ ଦିଅନ୍ତୁ।
ହୁଁ
ସିନିୟର ଜୁନିୟର ଗୋଟେ ଆସୁ ସିଷ୍ଟମ୍, ମାନେ ଯିଏ କାଲି ଜଏନ୍ କଲା ସିଏ 10,000, ମୁଁ 20 ବର୍ଷ ଆଗରୁ ଜଏନ୍ କଲି ମୁଁ ବି 10,000, ମାନେ ଇଏ ଭିତରେ ଗୋଟେ ରଖିବା ଦରକାର।
ହୁଁ ହୁଁ ଓକେ। ହୁଁ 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 ହୁଁ
ପ୍ରମୋସନ୍, ଏବେ ସରକାର କହୁଛନ୍ତି ବାହାରୁ ଗ୍ରାଜୁଏଟ୍ ମାନଙ୍କୁ ପ୍ରମୋସନ୍ ସୁପରଭାଇଜର ଦେଉଛନ୍ତି, ଆମ ଭିତରେ ବି ଗ୍ରାଜୁଏଟ୍ ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ଲ କରିକି ଅଛନ୍ତି, ଆମମାନଙ୍କୁ ନିଆଯାଉ।
ସେମାନେ ପ୍ରମୋସନ୍ କରିକି ନିଆଯିବା ଦରକାର।
ହଁ ଓକେ।
50% ନେଉଛନ୍ତି, ଆଉ 50% କାହିଁକି ବାହାରୁ ନେଉଛନ୍ତି?
ତଥାପି ତା ଭିତରେ ବି ଆପଣଙ୍କର କାର୍ଯ୍ୟ ଜାରି ରହିଛି, ଆପଣମାନେ ଅବହେଳା କରିବାର ନାହିଁ।
ଆମେ।
ଇଚ୍ ଆଣ୍ଡ ଏଭ୍ରି ଯାହା ସରକାରୀ କାର୍ଯ୍ୟ ରହିଛି, ଯାହା ଯାହା ଦାୟିତ୍ୱ ସେମାନଙ୍କର, ସେମାନେ କରୁଛନ୍ତି। କିନ୍ତୁ ଗୋଟେ ବଢ଼ିଆ କଥା, ଯେଭଳି ମ୍ୟାଡ଼ାମ ପ୍ରଥମରୁ ଗୋଟେ ଆଶା ସଞ୍ଚାର କଲେ, ଗୋଟେ ଖୁସି ବ୍ୟକ୍ତ କଲେ ଯେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ବସି ଆଲୋଚନା କଲୁ, ତାଙ୍କୁ ଆମର ଦୁଃଖ ଜଣେଇଲୁ, ତାଙ୍କୁ ଆମର ଦାବି ଜଣେଇଲୁ ଏବଂ ଯିଏ ଥିଲେ ପାଖରେ ସରକାରୀ ଅଧିକାରୀ ସେ ମଧ୍ୟ କହିଲେ ଯେ ଆମେ କ'ଣ କାମ କରୁଛୁ, କ'ଣ ନାହିଁ। ଏହା ସହିତ ଆମେ ଆଗକୁ ବଢ଼ୁଛୁ ଯେ ଆମର ଏଇ ଯେଉଁ ଦାବି, ଆମର ଏଇ ଯେଉଁ ଆଶା ଆଗାମୀ ଦିନରେ ନିହାତି ରୂପେ ସରକାର ପୂରଣ କରିବାକୁ ଯିବେ। ଆମେ ମଧ୍ୟ ଅନୁରୋଧ କରିବୁ ଯେ ଆପଣମାନେ ଆପଣଙ୍କର କାର୍ଯ୍ୟ ଜାରି ରଖନ୍ତୁ ଏବଂ ଏ ଯେଉଁ ଦାବି ରହିଛି, ଯେଭଳି ଭାବେ ଆପଣମାନେ ଆଗକୁ ବଢ଼ୁଛନ୍ତି, ଜଗନ୍ନାଥ କରନ୍ତୁ କି ଆପଣଙ୍କର ସବୁ ଦାବି ଗୁଡ଼ିକ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ସୁମିତା ମ୍ୟାଡ଼ାମ, ବସନ୍ତ ସାର୍ ଏବଂ ଛୋଟରେ ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।